ରାସନ ସାମଗ୍ରୀ ପାଇଁ ଉତ୍ତେଜନା। ହିତାଧିକାରୀଙ୍କୁ 3 ମାସ ଧରି ରାସନ ଚାଉଳ ବନ୍ଦ ନେଇ ବଡଚଣା ବିଡିଓଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ବଡଚଣା ବ୍ଲକ ବିକ୍ରମ ତିରଣ ପଞ୍ଚାୟତ ଗୋବଣ୍ଡିଆ ଓ ମାତକାତପୁର ଗ୍ରାମର ଅନେକ ହିତାଧିକାରୀଙ୍କୁ ଦୀର୍ଘ ଦିନ ଧରି ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି। ସେ ଅଞ୍ଚଳର ଡିଲର ସୁରେଶ ଚନ୍ଦ୍ର ଧଳ 3 ମାସର ରାସନ ସାମଗ୍ରୀ ହରିଲୁଟ୍ କରିଥିବା ଗ୍ରାମବାସୀମାନେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବଡଚଣା ବିଡିଓଙ୍କୁ ଅଭିଯୋଗ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବଡଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ତଦନ୍ତ କରି 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଡଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।